ଭାରତର ଜାତୀୟ ସୁରକ୍ଷା, ବୈଦେଶିକ ସମ୍ପର୍କ ସମ୍ବନ୍ଧରେ ଭୁଲ ତଥ୍ୟ ପ୍ରସାରଣ ଆଧାରରେ 22ଟି ୟୁଟ୍ୟୁବ୍ ଚ୍ୟାନେଲକୁ ବ୍ୟାନ୍ କରାଯାଇଛି। ଏହାସହ ଗୋଟିଏ ୱେବସାଇଟ୍ ଓ କିଛି ସୋସିଆଲ ମିଡିଆ ଆକାଉଣ୍ଟକୁ ମଧ୍ୟ ବନ୍ଦ କରାଯାଇଛି। କେନ୍ଦ୍ର ସୂଚନା ଓ ପ୍ରସାରଣ ମନ୍ତ୍ରାଳୟ ତରଫରୁ IT rule 2021 ଅନୁସାରେ ଜରୁରୀକାଳୀନ ଶକ୍ତି ବ୍ୟବହାର କରି ଏହି କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ତେବେ ଏହା ମଧ୍ୟରେ ଚାରୋଟି ପାକିସ୍ତାନୀ ୟୁଟ୍ୟୁବ୍ ଚ୍ୟାନେଲ ରହିଛି ବୋଲି ଜଣାପଡ଼ିଛି। ଶ୍ରୀଲଙ୍କାର ପରିସ୍ଥିତି ଚିନ୍ତାଜନକ ରହିଛି। ଭାରତ ମଧ୍ୟ ଶ୍ରୀଲଙ୍କାର ରାସ୍ତାରେ ଅଛି, ଆଉ ଆମକୁ ଏହାକୁ ନିୟନ୍ତ୍ରଣ କରିବାକୁ ପଡ଼ିବ ବୋଲି କହିଛନ୍ତି ଶିବସେନା ସାଂସଦ ସଞ୍ଜୟ ରାଉତ। ସେହିପରି ନିୟନ୍ତ୍ରଣ ନ କରିଲେ ପରିସ୍ଥିତି ଶ୍ରୀଲଙ୍କାଠାରୁ ମଧ୍ୟ ଖରାପ ହୋଇପାରେ ବୋଲି କହିଛନ୍ତି ଶିବସେନା ସାଂସଦ। ଅନ୍ୟପଟେ ସଞ୍ଜୟ ରାଉତଙ୍କ ଉପରେ ଇଡି କରିଛି ଚଢ଼ାଉ। ଇଡି ତରଫରୁ 1034 କୋଟିର ପତ୍ରା ଚାଲ ଭୂମି ଘୋଟାଲା ମାମଲାରେ ସଞ୍ଜୟ ରାଉତଙ୍କ ଭୂମିର ସମ୍ପର୍କ ରହିଥିବାର ଅଭିଯୋଗ ଆଣିଛି। ଇଡି ତରଫରୁ ସଞ୍ଜୟ ରାଉତଙ୍କ 11 କୋଟିର ସମ୍ପତ୍ତିକୁ ଜବତ କରାଯାଇଛି। ରାଜସ୍ଥାନର କରୌଲି ନିକଟରେ ଏକ ହିନ୍ଦୁ ନବବର୍ଷ ପାଳନ ସମୟରେ ଏକ ଧାର୍ମିକ ଶୋଭାଯାତ୍ରା ଉପରେ ପଥର ମାଡ଼ କରାଯାଇଥିଲା। ଶନିବାର ସନ୍ଧ୍ୟାରେ ସାମ୍ପ୍ରଦାୟିକ ହିଂସା ଦେଖାଦେବା ପରେ ରାଜ୍ୟ ସରକାରଙ୍କ ପକ୍ଷରୁ ଉକ୍ତ ଅଞ୍ଚଳରେ କର୍ଫ୍ୟୁ ଲଗାଯାଇଥିଲା। ଘଟଣାରେ ପାଖାପାଖି 42 ଆହତ ହୋଇଥିବା ବେଳେ ଏଯାଏଁ 46 ଜଣଙ୍କୁ ପୁଲିସ ଗିରଫ କରିଛି। ପାର୍ଟିକୁ ମଜବୁତ କରିବା ପାଇଁ ମନ୍ତ୍ରଣା ଦେଲେ କଂଗ୍ରେସ ରାଷ୍ଟ୍ରୀୟ ଅଧ୍ୟକ୍ଷ ସୋନିଆ ଗାନ୍ଧୀ। ସଂସଦ ଭବନରେ ଆଜି କଂଗ୍ରେସର ସଂସଦୀୟ ଦଳର ବୈଠକରେ ସୋନିଆ ଗାନ୍ଧୀ ସମ୍ବୋଧିତ କରିଛନ୍ତି। ପାର୍ଟିକୁ ମଜବୁତ କରିବା ପାଇଁ ସୋନିଆ ବୈଠକରେ ଗୁରୁତ୍ୱାରୋପ କରିଛନ୍ତି। ସେହିପରି କଂଗ୍ରେସ ନେତାମାନେ ନିଜ ନିଜ ମଧ୍ୟରେ ମତଭେଦ ଭୁଲି ପାର୍ଟିକୁ ମଜବୁତ କରିବା ଦିଗରେ କାମ କରିବା ପାଇଁ କଂଗ୍ରେସ ନେତ୍ରୀ କହିଛନ୍ତି। ସେହିପରି ଦେଶ ପାଇଁ କଂଗ୍ରେସ ଜରୁରୀ ବୋଲି ମଧ୍ୟ ସୋନିଆ ଗାନ୍ଧୀ ବୟାନ ଦେଇଛନ୍ତି। ବିଜେପି ବିଭାଜନକାରୀ ନୀତି ଚଳାଉଛି। ସେହିପରି କଂଗ୍ରେସ ନେତାମାନେ ଦରବୃଦ୍ଧି ପ୍ରସଙ୍ଗରେ ଜୋରଦାର ସ୍ୱର ଉତ୍ତୋଳନ କରିବା ପାଇଁ କଂଗ୍ରେସ ନେତୃତ୍ୱଙ୍କ ଉଦ୍ଦେଶ୍ୟରେ କହିଛନ୍ତି। ସେହିପରି ବୃହତ ଯେତେ ଜଲ୍ଦି ସିଡବ୍ଲ୍ୟୁସି ମିଟିଂ ଡକାଯିବା ନେଇ ମଧ୍ୟ ଆଭାସ ଦେଇଛନ୍ତି କଂଗ୍ରେସ ନେତ୍ରୀ। ଶ୍ରୀଲଙ୍କାରେ ଆର୍ଥିକ ସଙ୍କଟ ଲାଗି ରହିଛି। ଏହାରି ଭିତରେ ରାଜନୈତିକ ସଙ୍କଟ ମଧ୍ୟ ସ୍ପଷ୍ଟ ବାରି ହୋଇପଡ଼ିଛି। ଶ୍ରୀଲଙ୍କା ରାଷ୍ଟ୍ରପତି ଗୋଟାବାୟା ରାଜପକ୍ଷଙ୍କ ସମୂହ ସରକାର ଗଠନ ପ୍ରୟାସ ବିଫଳ ହୋଇଛି। ତେବେ ଶ୍ରୀଲଙ୍କାର ରାଜରାସ୍ତାରେ ସାଧାରଣ ଲୋକ ନାରାବାଜି ସହ ଜୋରଦାର ବିରୋଧ ମଧ୍ୟ କରୁଛନ୍ତି। ସମୂହ ସରକାର ବଦଳରେ ବିରୋଧୀ ଦଳ ପକ୍ଷରୁ ରାଷ୍ଟ୍ରପତିଙ୍କ ଇସ୍ତଫା ମଗାଯାଇଛି, ଯାହାକୁ ରାଜପକ୍ଷଙ୍କ ତରଫରୁ ଖାରଜ କରାଯାଇଛି। ଅନ୍ୟପଟେ ସେ 225 ସଦସ୍ୟ ବିଶିଷ୍ଟ ସଂସଦରେ 113 ସଦସ୍ୟଙ୍କ ସହ ବହୁମତ ଦେଖାଇ ପାରିଲେ ପଦ ଛାଡ଼ିବାକୁ ପ୍ରସ୍ତୁତ ବୋଲି କହିଛନ୍ତି। ଏହାରି ଭିତରେ ରାଜପକ୍ଷେ ସରକାରଙ୍କ ହାତ ଛାଡ଼ିଛନ୍ତି ମେଣ୍ଟରେ ଥିବା ସହଯୋଗୀ ରାଜନୈତିକ ଦଳ। ପ୍ରାୟ 41 ଜଣ ନେତା ଦଳ ଛାଡ଼ିଥିବା ନେଇ ଜଣାପଡ଼ିଛି। ସେହିପରି ଦିନକ ପୂର୍ବରୁ ଅର୍ଥମନ୍ତ୍ରୀ ରୂପେ ଶପଥ ନେଇଥିବା ଅଲି ସାବ୍ରି ମଧ୍ୟ ନିଜ ପଦବୀରୁ ଇସ୍ତଫା ଦେଇଛନ୍ତି। ଶ୍ରୀଲଙ୍କା ଇତିହାସର ସବୁଠାରୁ ଖରାପ ଆର୍ଥିକ ସଙ୍କଟରେ ସଂସଦର ବହୁମତ ସାବ୍ୟସ୍ତ କରିବା ଏବେ ଶ୍ରୀଲଙ୍କା ରାଷ୍ଟ୍ରପତି ଗୋଟାବାୟା ରାଜପକ୍ଷଙ୍କ ପାଇଁ ଏବେ ବଡ଼ ପ୍ରଶ୍ନ ଭାବେ ଉଭା ହୋଇଛି। ଏମିତିରେ ଅନେକ ଅସନ୍ତୁଷ୍ଟ ସାଂସଦ ସରକାରରୁ ହଟିପାରନ୍ତି ବୋଲି ମଧ୍ୟ ଚର୍ଚ୍ଚା ଜୋର ଧରିଛି। ଆସନ୍ତାକାଲି ଭାରତୀୟ ଜନତା ପାର୍ଟି ନିଜର ପ୍ରତିଷ୍ଠା ଦିବସ ପାଳନ କରିବ। ତେବେ ଏହା ପୂର୍ବରୁ ମୋଦି ଦଳୀୟ ସାଂସଦମାନଙ୍କୁ 15 ଦିନିଆ ଟ୍ୟାକ୍ସ ଦେଇଛନ୍ତି। ଆମ୍ବେଦକର ଭବନରେ ଆୟୋଜିତ ସଂସଦୀୟ ବୈଠକରେ ମୋଦି ଲୋକଙ୍କ ପାଖରେ ଲୋକାଭିମୁଖୀ ଯୋଜନାମାନ ପହଞ୍ଚାଇବାକୁ ନିଜ ଅଭିଭାଷଣରେ କହିଛନ୍ତି। ପ୍ରତିଷ୍ଠା ଦିବସଠାରୁ 15 ଦିନ ଧରି କାର୍ଯ୍ୟକ୍ରମର ଆୟୋଜନ କରାଯିବ ବୋଲି ମୋଦି କହିଛନ୍ତି। ଦଳର ସମସ୍ତ ସାଂସଦ, ମନ୍ତ୍ରୀ ଓ ବିଧାୟକଙ୍କୁ କେନ୍ଦ୍ର ସରକାରଙ୍କ 14 ଯୋଜନାକୁ ତୃଣମୂଳ ସ୍ତରରେ ପହଞ୍ଚାଇବାକୁ ମଧ୍ୟ ନିର୍ଦ୍ଦେଶ ଦେଇଛି। ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗୱନ୍ତ ମାନଙ୍କର ସ୍ୱତନ୍ତ୍ର ଶାସନ ସଚିବ ଭାବେ ନିଯୁକ୍ତ ହେଲେ ଗୌରବ ଯାଦବ। ପଞ୍ଜାବ ପୁଲିସର ଏଡିଜିପି ଭାବରେ ସେ କାର୍ଯ୍ୟଭାର ମଧ୍ୟ ଜାରି ରଖିବେ। ତେବେ ଆପ୍ ରାଷ୍ଟ୍ରୀୟ ଆବାହକ ଅରବିନ୍ଦ କେଜରିୱାଲଙ୍କର ଗୌରବ ଯାଦବଙ୍କ ସହ ବହୁତ ପୁରୁଣା ସମ୍ପର୍କ ରହିଛି। 1992 ମସିହା ସିଭିଲ ସର୍ଭିସ ପରୀକ୍ଷାରେ ଉଭୟ ଉତ୍ତୀର୍ଣ୍ଣ ହୋଇଥିଲେ। ଅରବିନ୍ଦ କେଜରିୱାଲ ଭାରତୀୟ ରାଜସ୍ୱ ସେବା ପାଇଁ ମନୋନୀତ ହୋଇଥିବା ବେଳେ ଭାରତୀୟ ପ୍ରଶାସନିକ ସେବା ପାଇଁ ମନୋନୀତ ହୋଇଥିଲେ ଗୌରବ ଯାଦବ। ବେଶ କିଛିଦିନ ଧରି ଦେଶରେ କରୋନା ଭାଇରସ ଜନିତ ମହାମାରୀ ଦ୍ରୁତ ବେଗରେ ବ୍ୟାପିବା ପରେ ଏବେ ଧୀରେ ଧୀରେ ଦୈନିକ ସଂକ୍ରମଣ ଖସିବାରେ ଲାଗିଛି। ତେବେ ଦୀର୍ଘ 715 ଦିନ ପରେ ଲଗାତାର ଦ୍ୱିତୀୟ ଦିନ ପାଇଁ ଦୈନିକ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 1000 ତଳେ ରହିଛି। ଗତ 24 ଘଣ୍ଟାରେ ଦେଶରୁ ଚିହ୍ନଟ ହୋଇଛନ୍ତି 795 ଜଣ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ତଥ୍ୟ ଅନୁସାରେ ସେହିପରି ଗତ 24 ଘଣ୍ଟାରେ ଆଉ 58 ଜଣଙ୍କ ଜୀବନ କରୋନା କାରଣରୁ ଯାଇଛି। ସେହିପରି 24 ଘଣ୍ଟାରେ 1280 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି।
ତେବେ ଦେଶରେ ଏବେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 12,054 ରହିଛି। ଆଇପିଏଲ୍ର 13ତମ ଲିଗ୍ ମ୍ୟାଚ୍ରେ ରାଜସ୍ଥାନ ରୟାଲ୍ସକୁ ଭେଟିବ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୁରୁ। ସଞ୍ଜୁ ସାମସନଙ୍କ ନେତୃତ୍ୱରେ ରାଜସ୍ଥାନ ରୟାଲ୍ସ ପଡ଼ିଆକୁ ଓହ୍ଲାଇବାକୁ ଥିବାବେଳେ ବାଙ୍ଗାଲୋରର ନେତୃତ୍ୱ ନେବେ ଷ୍ଟାର ଖେଳାଳି ଫାଫ୍ ଡୁପ୍ଲେସିସ୍। ସେହିପରି ଏହି ମ୍ୟାଚ୍କୁ ନେଇ ଦର୍ଶକମାନେ ମଧ୍ୟ ବେଶ୍ ଉତ୍ସାହିତ ଅଛନ୍ତି। ମୁମ୍ବାଇର ୱାଙ୍ଖଡ଼େ ଷ୍ଟାଡିୟମରେ ଆଜିର ମ୍ୟାଚ୍ ଖେଳାଯିବ। ତେବେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଚଳିତ ଆଇପିଏଲ୍ରେ ଦୁଇଟି ମ୍ୟାଚ୍ ଖେଳି ଗୋଟିଏରେ ପରାଜିତ ହୋଇଥିବା ବେଳେ ଗୋଟିଏ ମ୍ୟାଚ୍ରେ ବିଜୟ ହାସଲ କରିଛି। ସେହିପରି ରାଜସ୍ଥାନ ଦୁଇଟି ମ୍ୟାଚ୍ ଖେଳି ଉଭୟରେ ବିଜୟ ହାସଲ କରିଛି।